ଉଫ୍, ରାମ ରାମ ରାମ, ଇଏ ବୁଢ଼ା ଚା କପେ ପିଇବ ବୋଲିକି ମୋତେ 3 କିଲୋମିଟର ଚଲେଇଲାଣି। ୟାଠୁ ତ ବୁଢ଼ା ଲାଗୁଛି ମୁଁ ହେଇଗଲିଣି।
ହଇରେ ନାତିଆ, କ'ଣ ମନେ ମନେ ଗପୁଛୁ କିରେ?
ଇଏ ଶଳା ବୁଢ଼ା ଜାଣିଦେଲା ନା କ'ଣ ବି? ହେସ୍, ନାଇଁ ଲୋ ଜେଜେ, କ'ଣ କହିବି, ଏଇ ମନେ ମନେ ଗୀତ ଗୋଟେ ଗାଉଥିଲି। ଆଉ କହୁଥିଲି କି ଯାହା ହଉ, ଗୋଟେ ଭଲ ଏକ୍ସରସାଇଜ ହେଇଗଲା ସକାଳୁ ସକାଳୁ ତମ ସହିତ ଚାଲିକି।
ଆଚ୍ଛା, କି ଗୀତ ଗାଉଥିଲୁ, ଗାଇଲୁ ଦେଖି।
ଶୁଣିବୁ ନା ଜେଜେ ସତରେ? ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ଆକ୍ସିଡେଣ୍ଟଟି ହେଲା ସେଇଠି। ଲା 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 ଲା।
ହେଁ ହେଁ ହେଁ, ଇଏ ଟୋକା ଗୁଳେଇ ପୁଳେଇକି କ'ଣ ଗାଉଛି କିରେ? ଏଠୁ ଏ ଗୀତରୁ ଫାଳେ, ସେ ଗୀତରୁ ଫାଳେ, କ'ଣ ନେଇକି ଲାଲା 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 ଲୁଲୁ ଲୁଲୁ କରିଦେଉଛୁ? ଗୀତ ଥିଲା ଆମ ବେଳର, ବୁଝିଲୁ? ଆମ ବେଳର କଥା କହିବି ଯଦି ତୁ ସତରେ ଫିଦା ହେଇଯିବୁ, ପୁରା ଫିଦା। ଯୋଉଟାକି ତମ ଭାଷାରେ କହୁଛ ଫିଦା, ଆଉ ଆମ ବେଳରେ ସେଟାକୁ ମନ ଲାଖି ବୋଲି କୁହନ୍ତି।
ହେ, ଏ ବୁଢ଼ା ସହିତ ଯେତେବେଳେ ଆସିବୁ ସେତେବେଳେ ତ ଆଉ ସବୁବେଳେ ଖାଲି ତମ ବେଳ, ତମ ଅମଳର, ଆମ ଅମଳର କାଢ଼ିବ ଆଉ।
ଆଉ ଆମ ବେଳର କଥା କହିବି ଯଦି ତୁ ତ ପାଗଳା ହେଇଯିବୁ। ଆମ ବେଳର ହଉଥିଲା ଭଲ ପାଇବା ଗୀତ। ସେ ଗୀତ ଗୋଟେ ଶୁଣିବୁ ତ ତୋ ମନରେ ପୁରା ଭଲ ପାଇବା ଜାଗ ହେଇଯିବ। ଆଉ ଆଜିକାଲିକା ଭଲ ପାଇବା କଥା ମୁଁ ଜାଣିନି ନା? ମୋତେ କ'ଣ କହୁଛୁ? ଗୋଟେ ରଖିଥିବେ ଫେସବୁକ୍ରେ, ଗୋଟେ ରଖିଥିବେ ଇନଷ୍ଟାଗ୍ରାମରେ, ଗୋଟେ ରଖିଥିବେ ୟୁଟ୍ୟୁବରେ, ଗୋଟେ ରଖିଥିବେ ଟିକଟକ୍ରେ। ଆଉ ଆଜିକାଲିକା ପ୍ରେମ କଥା ମୋତେ କ'ଣ କହୁଛୁ? ଆଜି ବ୍ରେକଅପ୍ ହେଉଛି ତ କାଲି ଆଉ ଗୋଟେକୁ ଧରୁଛନ୍ତି। କ'ଣ କ'ଣ କହୁଛନ୍ତି ତ ତମର ବ୍ରେକଅପ୍, ହଁ, ବ୍ରେକଅପ୍ ନା କ'ଣ ଗୋଟେ କହନ୍ତି। ଆଉ ବ୍ରେକଅପ୍ ହେଉଛି ଆଜି, କାଲି ଗୋଟେ ନୂଆ, ପୁଣି ପହରଦିନ ଗୋଟେ ବ୍ରେକଅପ୍, ପୁଣି ତା ପରଦିନ ଗୋଟେ ନୂଆ। ଆଉ ତମ ମିଚିକିଟିଆ ବେଳର କଥା କାହିଁ ମୋତେ କହୁଛୁ?
ହଉ ଲୋ ଜେଜେ, ହଉ, ଆଉ ବେଶୀ କଥା କହୁନି। ତମ ବେଳର ଭଲ ପାଇବା କେମିତି ହଉଥିଲା ମୋତେ ଟିକେ କହିଲୁ ଦେଖି, ମୁଁ ଶୁଣେ। ମୁଁ ବି ଟିକେ ଶୁଣେ ଦେଖିବା କ'ଣ ତୁ ସବୁବେଳେ କହୁଛୁ ଆମ ବେଳର, ତମ ବେଳର, ଆମ ଅମଳର, ତମ ଅମଳର କାଢ଼ୁଛୁ। ମୁଁ ଟିକେ ଶୁଣେ ଆଜି। କହ, ଜେଜେମାର ତୋର କେମିତି ଭଲ ପାଇବା ହେଇଥିଲା କହ।
କହନି କହନି, କାହିଁ ମନେ ପକେଇଲୁ ତୁ ତା କଥା ଏବେ? ଏଇ ସାଙ୍ଗେ 10 ବାଲ୍ଟିର ଲୁହ ଯିବ। ସିଏ ଥିଲା ଆଜି ବହୁତ ଖୁସି ହେଇଥାନ୍ତା ତୋତେ ଦେଖିକି। ତୁ ଯେତିକି ସବୁ ବାଳୁଙ୍ଗାମି କରୁନୁ, ଚଗଲାମି ହଉନୁ, ସବୁ ତାରି କଳା। ଭାରି ଦୁଷ୍ଟ ଥିଲା ସେ, ଭାରି ଦୁଷ୍ଟ ଥିଲା ତୋ ଜେଜେମା। ଆମ ଗାଁ ପାଖକୁ ଲାଗିକି ପାଖ ଗାଁ ପାଖରେ ତା ଘର। ପ୍ରତି ହାଟ ପାଳିକି ଯାଏ ତାଙ୍କ ଗାଁ ପାଖକୁ ପରିବା ନେଇକି। ଆଉ ସିଏ ତ ସବୁଦିନ ତାଙ୍କ ଘର ତରଫରୁ ପରିବା ପାଇଁ ଆସେ। ଆଉ ସେଇଠି ତ ତାକୁ ଦେଖିକି ପୁରା ଲାଖିଗଲା, ମୋ ଆଖି ପୁରା ଉଲ୍ଟି ପଡ଼ିଲା। ଆଉ କହନି କହନି, ତାକୁ କ'ଣ ମୁଁ କମ ପରିବା ଫ୍ରିରେ ଦେଇଛି? ତାକୁ ଯେତିକି ପରିବା ମୁଁ ଫ୍ରିରେ ଦେଇଛି, ତୁ ବା ଏବେ ଗୋଟେ ନୂଆ ପରିବା ଦୋକାନ କରିଦେଇଥାନ୍ତୁ। ସେଇଥିରେ ବି ତା ଲୋଭ, କହିବ ଆଉ ଦୁଇଟା ଦଉନ ଫ୍ରିରେ, ଧଣିଆ ପତ୍ର ଦୁଇଟା ପକେଇ ଦଉନ, କଞ୍ଚା ଲଙ୍କା ଦୁଇଟା ପକେଇ ଦଉନ। କ'ଣ କହିବି, ତା ଡିମାଣ୍ଡ ଜମା ସରେନି।
ଇସ୍, ଆମ ବୁଢ଼ୀ ତାହେଲେ ଏତେ ଡିମାଣ୍ଡ ନେଇଥିଲା ନା, ପୁରା ମୋ ସୁକୁଟି ପରିକା। ଆଉ ଭଲ ହେଇଛି ସେ ଯାଇଛି, ଗୋଟେ ଶନି ଦଶା କଟିଛି ମୋ ଲାଇଫରୁ।
ହଁ ପରା, ଏମିତି ସବୁଦିନ ବାହାନା କରିକି ଆସେ। ଦିନେ କ'ଣ ହେଲା ନା, ଏମିତି ଦେଖୁ ଦେଖୁ ତାଙ୍କ ଘର ଲୋକ ଜାଣିଦେଲେ। ଆଉ ତାକୁ ଆଉ ଜମା ବି ମାର୍କେଟକୁ ଛାଡ଼ିଲେନି। ବହେ ଗାଳି କଲେ, ବହେ ମାଡ଼ ମାରିଲେ, ଜମା ଛାଡ଼ିଲେନି। ଆଉ ମୁଁ ତାକୁ ଦେଖି ଦେଖି ଅଭ୍ୟାସ ହେଇଯାଇଥିଲା, ଆଉ ମୁଁ କ'ଣ ନ ଦେଖିକି ରହିପାରେ? ତାପରେ ତ ଖାଲି ମୁଁ ବାହାନା କରିକି ଯାଏ। ଆଉ ଇଏ ବେପାର, ସେ ବେପାର, କେତେବେଳେ ହେଇଗଲି ଫେରିବାଲା, କେତେବେଳେ ହେଇଗଲି ଲୁଗା ବେପାରୀ, କେତେବେଳେ ହେଇଗଲି ବାସନବାଲା। ତୁ କହନି ନାତିଆ, ଜମା ବୁଝିପାରିବୁନି ତୁ ତା ପାଇଁ କେତେ କଷ୍ଟ କରିଛି ମୁଁ, ତୁ ଜମା ଜାଣିପାରିବୁନି।
ଏସ୍, ଏ ବୁଢ଼ାର କ'ଣ କମ ନିଶା? ଏ ବୁଢ଼ା ତ ଗୋଟେ ମହାକଳାକାର ବାହାରିଲା ଆମ ଘରୁ।
ହଁ, ସିଏ କ'ଣ କହିଲୁ, ତାଙ୍କର ଗୋଟେ ଗାଈ ଥିଲା, ତାଙ୍କର ଗୋଟେ ନୂଆ କାଳି ଗାଈ ରଖିଥିଲେ। ତ ଜେଜେମା କ'ଣ କରେ କହିଲୁ, ଡେଲି ମୋତେ ଦେଖା କରିବ ବୋଲି ଗୋବର ଫୋପାଡ଼ିବାକୁ ଆସେ ବାହାରକୁ, ହେଲା। ସେଇ ବାହାନାରେ ତାକୁ ଦେଖା କରିକି ମୁଁ ପଳାଏ। ସେଥିରେ ବି ପ୍ରୋବ୍ଲେମ୍ ହେଲା, ସେଇଟା ବି ତା ଘର ଲୋକ ଜାଣିଦେଲେ, ସେ ଗାଈକୁ ବିକ୍ରି କରିଦେଲେ। କହନି କେତେ ମୋର ଶତ୍ରୁ ଥିଲେ, ବୁଝିଲୁ ନା? ଆଉ କ'ଣ କହିବି, ଆଉ ଦିନେ ଶୁଣେଇବି ମୋ କାହାଣୀ ଆଉ।
ଇସ୍, ସେ ବୁଢ଼ାର ଅଲଗା ପ୍ରକାରର ଖେଳ ପୁରା, ପାରି ହବନି ଏକୁ, ମୁଁ ତ ଟପି ପାରିବିନି। ଆମ ଘରେ କ'ଣ ମୋତେ ବଦମାସ କହୁଛନ୍ତି? ଏ ବୁଢ଼ା ତ ଅସଲ ବଦମାସ, ୟା ତୁଳନା ତ ମୁଁ କିଛି ବି ନୁହଁ। ଖାଲି ମୋତେ ବେକାରଟାର ତୁଚ୍ଛାଟାର ବଦମାସ, ଏଟା ସେଟା ଢମକ ସେମକ କାଢ଼ୁଛନ୍ତି ସବୁ। ଏଥର ମୋତେ ଯିଏ କାଢ଼ିବ, ଇଏ ବୁଢ଼ା ନାଁରେ ମୁଁ ଦେଇଦେବି। ୟେସ୍, ମୋତେ ଗୋଟେ ବାହାନା ମିଳିଗଲା। ଲା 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 ଲା।
ହଇରେ ନାତିଆ, ଏ ଷ୍ଟୋରି ଯଦି କାହାକୁ କହିଥିବୁ ନା, ଏଇ ବଙ୍କୁଲି ବାଡ଼ିରେ ସିଧା ତୋ ପଛକୁ ଦିପାହାର ଦେବି, ବୁଝିଲୁ?
ନାଇଁ ଲୋ ଜେଜେ, ମୁଁ ଚାଲିଲି।
କାହାକୁ କହିବିନି। ମୁଁ ଏଠୁ ଛାଟିଆ ମାରିକି ଯାଏ ଲୋ ବାପା, ନହେଲେ ଏ ବୁଢ଼ା ମତେ ଛାଡ଼ିବନି। ବୁଢ଼ା, ତୁ ପଛରେ ଆ, ମୁଁ ଚାଲିଲି।